ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ବରଗଡ଼ ଶାଖା ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦଫା ଦାବି ନେଇ ବରଗଡ଼ ଶାଖା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କ୍ୟାଡର ପୁନଃଗଠନ, ରାଜସ୍ୱ ସୁପରଭାଇଜରର ନାମ ପରିବର୍ତ୍ତନ କରି ଅତିରିକ୍ତ ତହସିଲଦାର ରଖିବା, ଆର୍ଆଇ, ଏଆର୍ଆଇ ଏବଂ ଆର୍ଏସ୍ର ବେତନ ବର୍ଦ୍ଧିତ ସ୍କେଲର ଧାର୍ଯ୍ୟ, ଓଏଏସ୍ ପାଇଁ 25% ପଦବୀ ଅଭିଜ୍ଞତା ଆଧାରରେ ସଂରକ୍ଷିତ ରଖାଯିବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ବରଗଡ଼ ଜିଲ୍ଲା ଶାଖାର ପବିତ୍ର ଭୁଏ, ଅନିତା ପ୍ରଧାନଙ୍କ ସମେତ ବହୁ ସଦସ୍ୟ ସାମିଲ ହୋଇଥିଲେ।
ODRS ନିୟମ 1983ରେ ସଂଶୋଧନ ପୂର୍ବକ ସହକାରୀ ରାଜସ୍ୱ ନିରୀକ୍ଷକମାନଙ୍କର ଦରମା ଅସଙ୍ଗତିକୁ ଦୂର କରି ତାକୁ ଲେଭେଲ୍ 8 ସେଲ୍ 1କୁ ପ୍ରତିସ୍ଥାପନ କରିବା ପାଇଁ ଆମେ ଦାବି ରଖୁଛୁ। ଜବ୍ ଚାର୍ଟରେ ରାଜସ୍ୱ ସୁପରଭାଇଜରମାନଙ୍କର ଯେଉଁ ଭୂମିକା ରହିଛି, ତାକୁ ଏଡ଼ିସନାଲ୍ ତହସିଲଦାର ନାମରେ ରି ଡେଜିଗ୍ନେଟେଡ଼ କରିବା ପାଇଁ ଆମର ଦାବି ରହିଛି। ପୁନଃ 3:1 ରେସିଓରେ ରାଜସ୍ୱ ସୁପରଭାଇଜରମାନଙ୍କର ନିଯୁକ୍ତି ଦିଆଯାଉ। ଯେଉଁମାନେ ଦୀର୍ଘ ବର୍ଷ ଧରି ଆମ ରାଜସ୍ୱ ସେବା ଦେଇ ଆସୁଛନ୍ତି, ସିନିୟରିଟି ବେସିସ୍ରେ ଏବଂ ଏକ୍ସପିରିଏନ୍ସ ବେସିସ୍ରେ OS ପଦବୀ ପାଇଁ 25 ଭାଗ ସ୍ଥାନ ସଂରକ୍ଷଣ କରାଯାଉ ରାଜସ୍ୱ ସୁପରଭାଇଜରମାନଙ୍କର ପାଇଁ।
ଆମର ODRS ନିୟମ 1983ର କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ ତହସିଲ ନିକଟରେ। ମୁଖ୍ୟ ଆମର ଦାବି ଯେମିତି ରହୁଛି କି ODRSର ରିଷ୍ଟ୍ରକ୍ଚର କରାଯାଉ, 1983ର ଯେଉଁଟା ଅଛି ଆମର କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.